ପୁଞ୍ଜିନିବେଶରେ ଓଡ଼ିଶାର ରେକର୍ଡ। ଦେଶର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା। ଉତ୍ତରପ୍ରଦେଶ, ଗୁଜୁରାଟ ପରେ ତୃତୀୟ ସ୍ଥାନରେ ରାଜ୍ୟ। ବ୍ୟାଙ୍କ ଋଣ ସହାୟତାରେ ଅଧିକ ପୁଞ୍ଜିନିବେଶ। ରାଜ୍ୟରେ 11.8% ନିବେଶ। ଆରବିଆଇର ରିପୋର୍ଟ, ଭିତ୍ତିଭୂମି ଓ ଅନୁକୂଳ ବାତାବରଣ ପାଇଁ ବଢୁଛି ନିବେଶ ଆଗ୍ରହ। କେନ୍ଦ୍ର ସରକାରଙ୍କ କେଉଁ ବିଭାଗରେ କେତେ ଦୁର୍ନୀତି, ରିପୋର୍ଟ ପ୍ରକାଶ କଲା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଗୃହ ମନ୍ତ୍ରଣାଳୟର ଅଧିକାରୀଙ୍କ ବିରୋଧରେ ସର୍ବାଧିକ ଦୁର୍ନୀତି ଅଭିଯୋଗ। ପଛକୁ ଅଛି ରେଳବାଇ ଓ ବ୍ୟାଙ୍କ। ମୋଟ 1,15,203ଟି ଅଭିଯୋଗ। କୋଇଲା, ଶ୍ରମ, ପେଟ୍ରୋଲିୟମ ମନ୍ତ୍ରଣାଳୟର ଅଧିକାରୀଙ୍କ ବିରୋଧରେ ବି ଲମ୍ବା ତାଲିକା। ମଝିରେ ଆଉ ଗୋଟିଏ ଦିନ, ଚନ୍ଦ୍ରରେ ପାଦ ଥାପିବ ଚନ୍ଦ୍ରାୟନ 3। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ସ୍ୱର୍ଣ୍ଣିମ ଇତିହାସ ଲେଖିବ ଇସ୍ରୋ। ଫାଇନାଲ ଡିବୁଷ୍ଟିଂ ସଫଳ ପରେ ବଢ଼ିଛି ସଫ୍ଟ ଲ୍ୟାଣ୍ଡିଂ ଆଶା। ବୁଧବାର ସନ୍ଧ୍ୟା 6ଟା 4ରେ ଲ୍ୟାଣ୍ଡିଂ ପ୍ରୟାସ। ଲାଇଭ୍ ଟେଲିକାଷ୍ଟିଂ ପାଇଁ ଇସ୍ରୋର ପ୍ରସ୍ତୁତି। ଦରଦୀର ବନ୍ଧୁ, ଗରିବଙ୍କ ରକ୍ଷା କବଚ। ନନ୍ଦିଘୋଷ ଟିଭିରେ ଖବର ଦେଖି ପରିବାରକୁ ତୁରନ୍ତ ସହାୟତା ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସୁଭଦ୍ରାଙ୍କ ଦୁଇ ଛୁଆଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ବୈଦ୍ୟନାଥ ଓ ପୂର୍ଣ୍ଣି। 23ରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ପ୍ରବଳ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗରରେ ହେବ ଘୂର୍ଣ୍ଣିବଳୟ। 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ବର୍ଷା ସତ୍ତ୍ୱେ ବି ମୌସୁମୀ ସିଜିନ୍ରେ 8% ନିଅଣ୍ଟିଆ ବର୍ଷା ରେକର୍ଡ। ଦକ୍ଷିଣ ଉପକୂଳ ସ୍ଥିତି ଉତ୍କଟ। ଚଳଚଞ୍ଚଳ ଶୈବପୀଠ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି କାଉଡ଼ିଆ। ଗୋଟିଏ ମାସ ବ୍ୟବଧାନ ପରେ ଜଳଲାଗି ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ମଳମାସ ସରିଥିବାରୁ ଶ୍ରାବଣର ଶେଷ ଦୁଇ ସୋମବାର ହେବ ଜଳଲାଗି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆଙ୍କ ବିଶ୍ୱାସ ଓ ଭକ୍ତିର ମହାମିଳନ। ଭାରତ ଆୟର୍ଲାଣ୍ଡ ଟି-20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା କଲା ଭାରତ। 2-0ରେ ସିରିଜ୍ ଆଗୁଆ। ପ୍ରଥମେ ବ୍ୟାଟିଂ କରି 186 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 152 ରନ୍ରେ ଅଟକିଗଲା ଘରୋଇ ଟିମ୍। ଋତୁରାଜ ଗାଇକୱାଡ କଲେ 58 ରନ୍। ସଞ୍ଜୁ ସାମସନ ଓ ରିଙ୍କୁ ସିଂଙ୍କ ଜବରଦସ୍ତ ପ୍ରଦର୍ଶନ। ବୁଧବାର ଶେଷ ଟି-20।